ଆଇଲା। ଆମ ଭାଇ ଏଠି କହିଥିଲେ ଭିତରେ ପୁରେଇ ଦେବା ପାଇଁ।
ଏଇଠି ରଖିଦେ।
ଏଇଠି ରଖିଦବା।
10 ଟଙ୍କା ଦେବେ, ହେଲମେଟ୍, ଗାଡ଼ି ସବୁ ଦେବେ।
ଗାଡ଼ି ଟିକେଟ୍ 10 ଟଙ୍କା। ଗୋରେଖନାଥ ଭାବୁନି। ହଁ, ଆମେ ପହଞ୍ଚିଗଲୁ ଗୋରେଖନାଥ। ବିଶ୍ୱାସ ହଉନଥିଲା ନା ଭାବୁନି। ଯୋଉଟେ ଗାଡ଼ିଆ ଅଛି, ଗାଡ଼ିଆରେ ଗୋଡ଼ ଧୋଇବ, ଯିବ ଭିତରକୁ ନା। ଆମେ ବି ଟିକେ ଗୋଡ଼ ଧୋଇଦେବା। ଏଇଟା ଗୋଟେ ଗଛ ନା। ବାବୁନି କ'ଣ ଆଗରେ ଆଗରେ ଖାଲି ମାଡ଼ି ଯାଉଛି, ମୁଁ ବି ତା ଗାଣ୍ଡି ଗାଣ୍ଡି ଯାଉଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ ବି ତା ପଛେ ପଛେ ଯାଉଛି। ଆଉ ବାବୁନି ଖାଲି ମାଡ଼ି ମାଡ଼ି ଯାଉଛି ଆଗରେ, କୁଆଡ଼େ ଯାଉଛି? ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ଆଉ ଥରେ ଆସିଥିଲା ତ ଖାଲି ପଳଉଛି ଆଗେ ଆଗେ, ମୋତେ ପଛ ଛାଡ଼ି ଦେଇକି। ମୋର ଆମର ବାବୁନି କ'ଣ ଖାଲି ମାଡ଼ି ଯାଉଛି, କୁଆଡ଼େ କୁଆଡ଼େ ଯାଉଛି? ମୋତେ ଟିକେ ନଉନୁ ସାଥିରେ। ହଁ, ସେଇଠି ସାଇଡ଼୍ ଭୋଗ ନେଇଯାଉ। ଆରେ ଆରେ, ଭୋଗ କାଉଣ୍ଟର ଅଛି ନା, ଭୋଗ ଭଣ୍ଡାର, ଭୋଗ ଭଣ୍ଡାର। ସ୍କାନର ବି ଅଛି।
ଆଉ ଦିଟା ନନା ଦୀପ ଦିଏ ଦେଇଦେଲି।
ଆମ ଦୀପ ଆସିଲା, ତିନିଟା ଦୀପ। ଏଟା ଏପଟେ ଏପଟେ ଏପଟେ। ଏଇ ଲଗାଟି, ଏଇ ଲଗା। କେତେ ଲୋକ ଦର୍ଶନ କରିବାକୁ। ଭାଇ, ବିଶ୍ୱାସ କରିବନି, କାଲି ସଂକ୍ରାନ୍ତି ହେଇଥିଲା। କାଲି ସଂକ୍ରାନ୍ତି ହେଇଥିଲା। ଏଠୁ ମୁଁ ବାବୁନି କହିଲି, ବାବୁନି ତାହେଲେ ମାନେ ମୁଁ ମନେ ମନେ ଭାବିଲି ଯେ କୋଉଠି ଗୋଟେ ଶିବ ମନ୍ଦିର ଗୋଟେ ଥିବ, ଠାକୁର ମନ୍ଦିର ଥିବ, ଯେଉଁଟା ମାନେ ମୁଁ ଦେଖିନଥିବି କିନ୍ତୁ ଶୁଣିଥିବି ଯେ ହଁ, ମନ୍ଦିରଟା ଏଇଠି ଅଛି, ଆମେ ସେଇ ଜାଗାକୁ ଯିବା। ସେ କହିଲା ଯେ ଗୋରେଖନାଥ ଦେଖିଛୁ? ମୁଁ କହିଲି ନା, ମୁଁ ଗୋରେଖନାଥ ଶୁଣିଛି ହେଲେ ଦେଖିନି। ଚାଲୁ ଯିବା। ମୋତେ ମନା କଲା, କହିଲା ନା ମୁଁ ଯିବିନି। ଦେଖ ଭଗବାନଙ୍କ ଲୀଳା, କାଲି ମନା କଲା, ଆଜି ମୋତେ ନିଜେ ଡାକିକି ଆଣିଛି ଦେଖିବାକୁ ଠାକୁର। ଆସିଲୁ, ବୁଲିଲୁ, ଏପର୍ଯ୍ୟନ୍ତ ଖାଇନୁ, ଯାଉଛୁ ଆଉ ଯିବୁ ଆଉ। ଆବୁନି ଯାହା ସେ ବା ବୋହୁଛି, ଦେଖୁନୁ କେମିତି ବୋହି ଚାଲିଛି, ପୁଳାଏ ଲଗେଇଦେଲେ ଭଲ। ଆସିକି ପହଞ୍ଚିଗଲୁ ଶାରଳା ମା ମନ୍ଦିରରେ। ପହଞ୍ଚିଗଲୁ ଶାରଳା ମନ୍ଦିରରେ। ଆଗ ବେଢ଼ା ବୁଲିଯିବା। କ୍ୟାମେରା ଧରୁଛି, କ୍ୟାମେରାରେ ବନ୍ଦ କଲାବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ଖାଲି ବୁଲିବା ବେଢ଼ାରେ।
ଏଇନା ଆମେ ପଚାରିବା କ୍ୟାମେରା ଆଲାଉ ଅଛି କି? ଯଦି କ୍ୟାମେରା ଆଲାଉ ଥିବ, ତାହେଲେ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିବା, ତାପରେ ଯିବା। ଆଉ ଦେଖିଦିଅ ଟିକେ, ପିଲାମାନେ ଷଣ୍ଢ ଉପରେ ବସି ଖେଳୁଛନ୍ତି। ଆରେ ସେଇଟା ଷଣ୍ଢରେ ଓଇ। ଏଠି ସେମିତି ବନ୍ଧା ହେଇଛି ଠାକୁରଙ୍କ ପାଖରେ ସବୁ ଭୋଗ। ଏଠି ଭୋଗ ହେଉଛି, ସବୁଆଡ଼େ ସବୁ ହେଉଛି ଭୋଗ। ଆଣିବାକୁ ଯିବା ଭୋଗ ପାଖକୁ। କ'ଣ ଏଇଟା ଭାଇ?
ଏଇଟା ଭୋଗର ମହାସୁଲ ଆଜ୍ଞା। ଦକ୍ଷିଣାଟା ଏଠି ଦେଇକି ସେଠୁ ଶାଢ଼ୀ, ସୁନା, ରୂପା, ଭୋଗ ଯାହା ଆଣିବ ଟଙ୍କାକେ 25% ମନ୍ଦିର ମହାସୁଲ।
ହଁ, ସେଇଟା ଆମେ ସେଠି ଯାହା କିଣିବୁ, ସେଠି ତମର ସେଠୁ ନେବ। ଆମେ ଭୋଗ କିଣିଲୁ 100 ଟଙ୍କାରେ, ପୁଣି ଆମଠୁ ଏକ୍ସଟ୍ରା 50 ଟଙ୍କା ନେଉଛନ୍ତି। କ'ଣ କହିବ ଏଇଠି, ମୁଁ କିଛି ବୁଝିପାରୁନି। ଏଇଠି ଯିଏ ଆଉଛ ଭୋଗ କିଣନ୍ତି। ପୁଣି କ'ଣ ନେବୁ? ଆଉ ଯାହା ନେବୁ ପୁଣି ପଇସା ନେଇଯିବେ। ନା, ଦୀପ ନେବାନି ଆଉ, ଦୀପ ଥାଉ। ଆଉ କିଏ ଆସିବେନି ଏଠି ବୁଲିବାକୁ। ଭୋଗ ଏତିକି ଭୋଗ 100 ଟଙ୍କା ହେଲା, 200 ଟଙ୍କା।
ନେଇକି
ଆସ ଦିଦି, ପଳେଇ ଆସ, ନହେଲେ ପୁଣି ନେଇଯିବ। ଆସ। ଆଳି ପିଙ୍ଗଳ କୋଉଠି ଥିଲେ କ'ଣ ପାଖରେ ଲୋକ ନେଇଯିବ। ଭୋଗ କିଣିବୁ 100 ଟଙ୍କାରେ, ପୁଣି ନେବ 50 ଟଙ୍କା ଏକ୍ସଟ୍ରା ଆମଠାରୁ। ଭାଇ, ଏଠି କେହି ଆସ ହେଲେ ଭୋଗ ଫୋଗ କିଛି କିଣନି, ସିଧା କଥା। ତା ଭୋଗ ତ ସବୁ ଷ୍ଟାର୍ଟିଂ ଆମର 100 ଟଙ୍କାରୁ ଷ୍ଟାର୍ଟିଂ। ତାପରେ ଭୋଗ 100 ଟଙ୍କା କିଣିବ, ପୁଣି 50 ଟଙ୍କା ଦେବ ଏକ୍ସଟ୍ରା, ବୁଝୁଛ ନା ନାଇଁ? ତ ଆସ, ବୁଲ, ଦୀପ ଟିକେ ଜାଳ, ଯାଅ। ଭୋଗ ଫୋଗ କିଛି କିଣନି ଯଦି। ଆଉ ବାହାର ଭୋଗ ବି ଆଲାଉ ନାହିଁ, ଯାହା କିଣିବ ଭିତରୁ କିଣିବ। ଆଉ ଭିତରୁ କିଣିଲେ ତମେ ଏକ୍ସଟ୍ରା ଗୋଟେ ଦେବ 50 ଟଙ୍କା। ବେପାର କରୁଛନ୍ତି, ଭଗବାନଙ୍କ ବେପାର। ଆଉ ଛାଡ଼, ଆସିଛୁ ଜାଣିନଥିଲୁ। ଯିବା, ଭୋଗଟା ଦେଇଦେବା, ଭୋଗ କରିଦେବା। ତାପରେ ଏଠି କ'ଣ କହୁଛନ୍ତି ନନା, ଟିକେ ଦେଖିବା ଆମେ। ଗଲା ବାପୁନି ଆସିବାକୁ ନାହିଁ, ଆସୁ ସେ। ଆଉ କିଛି ପଇସା ନେଲେନି ତ? ଦୀପ ଆଣିଲୁ, ଦୀପ ଆଣିଲୁ। ମୁଁ ଭୋଗ କରି ଆଉ ପୁଣି ପଇସା ନେବେନି ତ ଭୋଗ କଲେ ଭୋଗ। ମୁଁ ଏଠି ବାହାରେ ଛିଡ଼ା ହେଇଛି, ଆଉ ଯିବିନି ଭିତରକୁ। ପୁଣି ମାଆଙ୍କୁ ଦେଖିଲେ ପୁଣି ଯଦି କ'ଣ କହିବେ, ତ ମୁଁ ଏଇଠି ଛିଡ଼ା ହେଇଛି। ଆଜି ମୁଣ୍ଡରେ ଆଉ ଜାଗା ନାହିଁ, ପୁରା ଫୁଲ୍ ହେଇଗଲା ସିନ୍ଦୁର। ଭାଇନା କ'ଣ ଧରିକି ବୁଲୁଛନ୍ତି ଖାଲି ଭୋଗ ନେଇକି ପଳଉଛନ୍ତି ସାଡ଼େ। କ'ଣ କି ଭାଇନା କ'ଣ ଆଣି ଥାଉକି ନେଇକି ପଳେଇଲେ, ଆମେ କ'ଣ କରିବା? ନନା, ଟିକେ ଶୁଣିଲ, କୁଆଡ଼େ ଗଲେ ପିଇସା? ଏଇବା ସେଠି ଛିଡ଼ା ହେଇଛନ୍ତି ବା, ଏଇବା ସେଠି ଛିଡ଼ା ହେଇଛନ୍ତି ବା। ସେ ଆମକୁ ଦେଖିନାହାନ୍ତି, ସେ ଭାବୁଛନ୍ତି ଆମେ ମନ୍ଦିର ଭିତରେ ଅଛୁ, ବୁଝିପାରୁଛୁ ନା ନାଇଁ? ନନା, ଗୋଟେ କଥା ପଚାରିବି? ମୁଁ କ୍ୟାମେରାରେ ଭିଡ଼ିଓ କଲେ କିଛି ଅସୁବିଧା ନାହିଁ ତ?
ମଉସା କହିଲେ।
ମୁଁ ସେ ଆଗରେ ଛିଡ଼ା ହେଇଛନ୍ତି, ସିଏ ଆସୁନାହାନ୍ତି। ସେ ଭାବୁଛନ୍ତି ଆମେ ମନ୍ଦିର ଭିତରେ ଅଛୁ।
ଡାକି।
ଡାକିଦେ, ଡାକିଦେ। ଯେଉଁ ସିଷ୍ଟମଟା ଏଇଠି ରହିଲା, ଯେଉଁ ଭୋଗ କିଣିଲେ ଆମେ, ଏଇଟା ଆପଣ ସିନା ସେ ଦୋକାନଟାରୁ ରଖିବା କଥା। ଦୋକାନଟା ଯେଉଁଟା ହେଇଛି, ସେଇଟା ପ୍ରଶାସନର ହେଇଛି ନା ସିଏ ଏକ୍ସଟ୍ରା ଦୋକାନ କରିଛି?
କୋଉଟା?
ସେ ଯେଉଁ ଦୋକାନ କରୁଛନ୍ତି, ସେଇଟା ମନ୍ଦିରର, ମାନେ ମନ୍ଦିରର ଦୋକାନ ନା ସେ ଅଲଗା, ସେ ଲୋକ ଅଲଗା? ମନ୍ଦିରର ତ। ଆମେ ସେଠି କିଣିଲୁ, ତ ଆମେ ସେଠି କିଣିଲୁ, ତମେ ସେଠୁ କାଟିବା କଥା। ଗୋଟେ ଜିନିଷ ଏଇଟା ନର୍ମାଲ୍ ଜିନିଷ ଗୋଟେ, ଆମେ ସବୁଆଡ଼େ ବୁଲୁଛୁ। ଇଏ ଗୋଟେ ଭୋଗ ତମେ 100 ଟଙ୍କା ନେଉଛ ଜିନିଷ, ପୁଣି 100 ଟଙ୍କା ନେଉଛ, ତାପରେ ପୁଣି ତମେ ନେଉଛ ପୁଣି ଏକ୍ସଟ୍ରା ପଇସା।
ଦେଖନ୍ତୁ, ସେଟା ହେଉଛି ମନ୍ଦିର ଯେଉଁମାନେ ନୀତିଗତି କରୁଛନ୍ତି, ତାଙ୍କ ଦରମା ହେରିକା କିଛି ନାହିଁ।
ଦରମାରେ କିଛି ନା, ସେଇଟା ତମେ ପ୍ରଶାସନ ମିଶିକି ତ ଏଇଟା ଆନ୍ଦୋଳନ କରିବ, ଏଇଟା ଗଭର୍ଣ୍ଣମେଣ୍ଟ ଉପରେ କିଛି କରିବ ନା। ଏଇଟା ଆମଠୁ ନେଲେ ଏଇଟା ବାଧୁଛି ନା। ଆମେ ଏତେ ଦୂରରୁ ଆସିଛୁ, ଆମେ ଜାଣିନୁ, ସସ୍ପେନ୍ସ ଆମ ପାଇଁ ଗୋଟେ ହେଇଯାଉଛି, ଗୋଟେ ଝଟକା ଲାଗିଲା ଭଳିଆ ହେଉଛି। ଆମେ ସବୁଆଡ଼େ ବୁଲୁଛୁ, ଏମିତି ସେମିତି କେଉଁଠି ନାହିଁ, ଏ ଜାଗାରେ ଏମିତି ଅଛି। ତ ଏଇଟା ଠିକ୍ ଲାଗୁଛି। ଯଦି ଭାଇନା ଆମ ଏରିଆକୁ ଯିବେ, ସେ ମନ୍ଦିରକୁ ଯିବେ, ଆମ ମନ୍ଦିର ଖାଇବେ, ପିଇବେ, ବୁଲିବେ, ସବୁ କିଛି କରିବେ, କିଛି ପଇସା ନାହିଁ। ଯାହା ଭୋଗ କିଣିଲେ ଆପଣଙ୍କ ଇଚ୍ଛାରେ 50 ଟଙ୍କା କିଣିବେ, 25 ଟଙ୍କା କିଣିବେ, 30 ଟଙ୍କା କିଣିବେ, ଯାହା କିଛି କିଣିବେ। ଏଠୁ ଷ୍ଟାର୍ଟିଂ ହେଉଛି 100 ଟଙ୍କା।
ତାଙ୍କୁ ପଚାରିବେ।
ସେଇ କଥାଟା କିନ୍ତୁ ଏଇଟା ଠିକ୍ ଲାଗିଲାନି। ଆଉ ହଉ।
ଆପଣଙ୍କ ଦକ୍ଷିଣା ଦକ୍ଷିଣା କ'ଣ ଦେବେ?
ଦକ୍ଷିଣା ଭାଇନା ଟିକେ ଦେଇଦେ, ଆଉ କ'ଣ କରିବା। ଚલો, ଆଜି ନମସ୍କାର ଭାଇମାନେ, ଆମେ ଚାଲିଲୁ ଘରକୁ। ଖାଇନୁ ପିଇନୁ କିଛି କରିନୁ, ବୁଲୁଛୁ। ଆମେ ଭାବୁଥିଲୁ ଏଇଠି ଖାଇବୁ ବୋଲି, କିନ୍ତୁ ଏଠି ତାଙ୍କ ରୁଲ୍ ରେଗୁଲେସନ୍ ଦେଖି ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ଆମେ ଯାଉଛୁ ଆଉ ଶପଥ ନେଉଛି, ଆଜି ବି ଆସିକି ଭୋଗ କରିବୁ, କାଲି ଆସିବୁ ଦୀପ ଜାଳିକି ଯିବୁ। ଓକେ ଭାଇ, ଚାଲିଲୁ, ଟାଟା। ଆଜି ଭାଇ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜେଜେକୁ ଆମର ଦେଖୁଛନ୍ତି, ଜେଜେ ଆମ ଜେଜେ ପୁରା ଖୁସି ବହୁତ।